ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ପଢ଼ୁଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷାର ଫର୍ମ ଫିଲ୍ଅପ୍କୁ ନେଇ। ଫାଇନାଲି ଆପଣମାନଙ୍କ ପାଇଁ ଖୁସି ଖବର ରହିଛି, ଫର୍ମ ଫିଲ୍ଅପ୍ ଡେଟ୍ ଆସିସାରିଛି ଅଫିସିଆଲି ଭାବେ। କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିବେ, କେତେ ଟଙ୍କା ଦେବାକୁ ପଡ଼ିବ ଫର୍ମ ଫିଲ୍ଅପ୍ ପାଇଁ, ଯଦି ଆପଣ ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କରୁଛନ୍ତି କେତେ ଟଙ୍କା ଦେବାକୁ ପଡ଼ିବ, ଯଦି ଆପଣଙ୍କର ପ୍ରାକ୍ଟିକାଲ ପେପର, ପ୍ରୋଜେକ୍ଟ ପେପର ରହୁଛି, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଅଲ୍ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲି ଅପଡ଼େଟ୍ ଆସିଛି ଆପଣମାନଙ୍କର ସିଏଚ୍ଏସ୍ଇ ପକ୍ଷରୁ। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି, 27ରୁ +2 ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା +2ର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଆସନ୍ତା 27 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଏନେଇ ଗୁରୁବାର ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 27ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ଯେଉଁ ବିଦ୍ୟାର୍ଥୀ ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିନଥିବେ, ସେମାନେ ଆସନ୍ତା 5ରୁ 6 ତାରିଖ ମଧ୍ୟରେ 100 ଟଙ୍କା ଜୋରିମାନା ବା 100 ଟଙ୍କା ଫାଇନ୍ ଦେଇ 5ରୁ 6 ତାରିଖ ଭିତରେ ଆପଣ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ 5ରୁ 6 ଭିତରେ ନ କରିପାରିବେ, 7ରୁ 8 ମଧ୍ୟରେ 450 ଟଙ୍କା ଜୋରିମାନା ଦେଇ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ବାବଦରେ 520 ଟଙ୍କା ଦାଖଲ କରିବାକୁ ହେବ। ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରି ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ ପାଇପାରିବେ ଛାତ୍ରଛାତ୍ରୀ। କଲେଜର ସାମ୍ସ ପୋର୍ଟାଲ ଜରିଆରେ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରିବେ। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଫର୍ମ ପୂରଣ ସମ୍ବନ୍ଧୀୟ ନିୟମାବଳୀ ଜାରି କରାଯାଇ। ଦେଖନ୍ତୁ, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ବାବଦକୁ 520 ଟଙ୍କା ନିଆହେବ। ଯଦି ଆପଣମାନେ 27ରୁ 4 ତାରିଖ ଭିତରେ ଫର୍ମ ପୂରଣ କରିପାରୁନାହାନ୍ତି, ଆପଣ 5ରୁ 6ରେ କରୁଛନ୍ତି, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 7ରୁ 8 ଭିତରେ କରୁଛନ୍ତି, ଆପଣଙ୍କୁ 450 ଟଙ୍କା ଦେବାକୁ ପଡ଼ିବ। ଏହିଭଳି ଭାବରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ରହିବ। ଆଉ ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ପେପର ରହିଛି ଯେତୋଟି, ଗୋଟିଏ ପେପର ପିଛା ସେମାନଙ୍କୁ 40 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏହିଭଳି ଭାବରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ର ଗାଇଡ଼ଲାଇନ୍ସ ରହିଛି। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।